ଏଇଟା ସବୁ ପିଣ୍ଡି, ପିଣ୍ଡି ନମ୍ବର ଅଛି, ଘର ନମ୍ବର ବି ଅଛି। ପୁରା ସିଡ଼ି ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଦେଖାଗଲାଣି ମନ୍ଦିର ସେପଟେ ଦେଖାଗଲାଣି। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ସପ୍ତଶଯ୍ୟା ପାହାଡ଼ରେ, ଯେଉଁଟାକି ଆସୁଛି ଢେଙ୍କାନାଳ ଜିଲ୍ଲାରେ। ଗୁଡ୍ ବାଏ ଚୌଦ୍ୱାର ଢେଙ୍କାନାଳ ରାସ୍ତା। ଢେଙ୍କାନାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓକେ, ଏଇଟା ହିଁ ସପ୍ତଶଯ୍ୟା ରୋଡ଼ ହେଲା କି। ଏଇ ଛକରୁ ମୁଁ 9 କିଲୋମିଟର ସିଧା ଯିବି। ତ ଏଠି ଲେଖା ହେଇଛି ସପ୍ତଶଯ୍ୟା। ତ ଏଇ ଯେଉଁ ଜାଗାରୁ ମୋତେ ଲେଫ୍ଟକୁ ଯିବା ପାଇଁ ପଡ଼ିବ 5 କିଲୋମିଟର। ଟୁରିଜିମ୍ ଅଛି ଗୋଟେ କମ୍ପ୍ଲେକ୍ସ 2 କିଲୋମିଟର, ଆଉ ମନ୍ଦିର କିନ୍ତୁ ଅଛି 5 କିଲୋମିଟର। ଓକେ, ତ ସପ୍ତଶଯ୍ୟାକୁ ରାଉଟ୍ ପାଇବା ଭାରି ଇଜି। ଯଦି ଆପଣ ଆସୁଛନ୍ତି ମଙ୍ଗୁଳି ଛକରୁ ଚୌଦ୍ୱାର ଦେଇକି, ତ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଆଇଦର ଆଠଗଡ଼ ଦେଇକି ଆସିପାରିବେ କିମ୍ବା ଖୁଣ୍ଟୁଣି ଦେଇକି ଆସିପାରିବେ। ତ ଆଠଗଡ଼ ଦେଇକି ରାସ୍ତା ହେଉଛି 55 କିଲୋମିଟର ଆଉ ଖୁଣ୍ଟୁଣି ଦେଇକି ହେଉଛି 50 କିଲୋମିଟର। ତ ମୁଁ ରାଉଟ୍ ଆଉ ଲୋକେସନ୍ର ଲିଙ୍କକୁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣଙ୍କୁ ରାସ୍ତା ପାଇବା କିଛି କଷ୍ଟ ହେବନି। ତ ଯଦି ଆପଣ ବର୍ତ୍ତମାନ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ମୋ ମତରେ ଆଠଗଡ଼ ରାସ୍ତା ହିଁ ସବୁଠୁ ବେଟର୍ ରହିବ, ଯେଉଁଟାକି ଧବଳେଶ୍ୱର ହେଇକି ଆସୁଛି। ପାଣି ଅଛି ବୋଧେ, ଝରଣା ତ ଦେଖାଯାଉଛି, ତାହେଲେ ପାଣି ଥାଇପାରେ। ଓକେ, କେତେ ଟଙ୍କା ଭାଇ? 20। ଆପଣ ଫୋନ୍ପେ ନେଉନାହାନ୍ତି ନା?
ନା, ଫୋନ୍ ପେ ତ ଟାୱାର ନାହିଁ, ଦେଖୁନ ଟାୱାରଟା ଅଛି ତ।
ତ ଏଣ୍ଟାୟାର ଜାଗାଟା ହେଉଛି ପିକନିକ୍ ଏରିଆ ହେଲା କି। ୟା ତଳ ରାସ୍ତାଟା ଥିଲା, ଏଇଟା ବନା ହେଇଛି ବୋଧେ ରିସେଣ୍ଟଲି। ଏଇ ଦେଖ, ଏଇ ରାସ୍ତାଟା ଥିଲା, ଦେଖନ୍ତୁ ଝରଣା ଅଛି ସେପଟେ, ବହୁତ ଉଠାଣି ଅଛି, ସିଧା ପୁରା। ତ ମୋବାଇଲରେ ଚାର୍ଜ ବି ନଥିଲା, ତ ଚାର୍ଜରେ ବସିଥିଲି ଆକ୍ଚୁଆଲି ଫୋନ୍। ତ ଯେଉଁ ଅଳିଆ କୁଢ଼ା ଭିତରେ ମୁଁ ଗାଡ଼ି ରଖିଛି, ପାର୍କିଂ କରିଛି, ସେଠି ରୋଷେଇ ବି କରୁଛନ୍ତି। ତଳେ ଆକ୍ଚୁଆଲି ଫ୍ୟାସିଲିଟି ଅଛି ରୋଷେଇ ପାଇଁ, ଲୋକ ଉପରେ ବି କରୁଛନ୍ତି। ଠିକ୍ ଅଛି। ତ ଏଠି ସବୁଠୁ ଭଲ କଥା ହେଲା, ୟା ପୂର୍ବରୁ ଥର ଯେଉଁ ଆସିଥିଲି ମୁଁ ଝରଣା ନଥିଲା, ବର୍ତ୍ତମାନ ଝରଣାରେ ପାଣି ଅଛି। ତ ଏପଟେ ଯେଉଁ ସିଡ଼ି ଟିକେ ଅଲଗା ଟାଇପ୍ର ଦେଖୁଛନ୍ତି ନା, ଏମିତି ଉଠିକି ପୁଣି ତଳକୁ ପଳେଇଛି। ମାନେ ରାସ୍ତା ଯେମିତି ବହୁତ ଷ୍ଟିପ୍, ସିଡ଼ି ବି ସେମିତି ବହୁତ ଷ୍ଟିପ୍। ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଲୋକ ଯାଉଛନ୍ତି ଆସୁଛନ୍ତି। ୟା ପୂର୍ବଥର ଆସିଥିଲି ମୁଁ ଏଇ ଝରଣା ସାଉଣ୍ଡକୁ ବହୁତ ମିସ୍ କରିଥିଲି। ଏଠି ବହୁତ ସାରା ପ୍ରଜାପତି ଥିଲେ ପୂର୍ବଥର, ବର୍ତ୍ତମାନ କାହିଁ ଦେଖାଯାଉନାହାନ୍ତି। ବଢ଼ିଆ ଲାଗୁଛି।
ତ ମୁଁ ଏଇଟା ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ତ ଏଇଟା ହେଉଛି ଏଠିକାର ଯଜ୍ଞ କୁଣ୍ଡ, ହେଲା କି? ତ ବାର୍ଷିକ କୌଣସି ଗୋଟେ ପୂଜାରେ ଏଠି ବହୁତ ବଡ଼ ଯଜ୍ଞ ଗୋଟେ ହୁଏ। ସେ ଝରଣା ପାଣି ଦେଖନ୍ତୁ ଆସୁଛି ଉପରୁ। ଏଠି ବଢ଼ିଆ ପଥର ଅଛି, ଝରଣା ଅଛି। ତ ଜାଗାଟା ଆସୁଛି ଢେଙ୍କାନାଳ ଜିଲ୍ଲାରେ, ହେଲା। ତ ଏପଟେ ଗୋଟେ ସିଡ଼ି ବନା ହେଇଛି, ଟିକେ ଉଚ୍ଚା ସିଡ଼ି ଅଛି। ଓକେ, ଓହୋ, ଝରଣା ଏପଟେ ଆସିକି ଏଠି ଷ୍ଟୋର ହେଉଛି, ପାଣି ଟିକେ ଷ୍ଟୋରେଜ୍ କରାହେଉଛି। ଷ୍ଟୋରେଜ୍ ପରେ ଏପଟେ ପାଣି ଯାଏ, ରେଷ୍ଟ ପାଣି। କିନ୍ତୁ ଏବେ ଅଳ୍ପ ଝରଣା ଅଛି, ସେଥିପାଇଁ ଏଠି ପାଣି ବି ଅଳ୍ପ ଅଛି। ବର୍ଷା ଦିନେ ନିଶ୍ଚୟ ଏଇଟା ଫୁଲ୍ ଥିବ। ତ ସିଡ଼ିଟା ଏଇପଟେ ଅଛି, ଆଉ ପୁରା ସିଡ଼ି ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଦେଖାଗଲାଣି ମନ୍ଦିର ସେପଟେ ଦେଖାଗଲାଣି। ଏଠି ଗଛ ଯେଉଁ ଅଛି ବହୁତ ବଡ଼ ବଡ଼ ଗଛ ସବୁ, ବହୁତ ପୁରୁଣା ଗଛ ହେଇଥିବ ନିଶ୍ଚୟ। ସିଡ଼ି ରାସ୍ତାଟା ଭାରି ବଢ଼ିଆ ଲାଗୁଛି। ଏଠି ମାଙ୍କଡ଼ ବର୍ତ୍ତମାନ ଜମା ନାହାନ୍ତି। ଲାଷ୍ଟ ଟାଇମ୍ ବହୁତ ମାଙ୍କଡ଼ ଥିଲେ। ଏଠି ଗୋଟେ ଛୋଟ ପାର୍କ ଭଳିଆ ବନା ହେଇଛି। ତ ପ୍ରଥମେ ଏଠି ଗୋଟେ ଥିଲା ମଣ୍ଡପ ଭଳିଆ, ଯେଉଁଠି 7 ଜଣ ଋଷି ଥିଲେ। ଏଇଠି ବନା ହେଇଥିଲା, ଏଇଟା ଭଙ୍ଗା ହେଇଯାଇଛି, ମେ ବି ରିକନଷ୍ଟ୍ରକ୍ସନ୍ ହେବ। ଏଠି କିଛି ଥିଲା ଜାଗା ଭଙ୍ଗା ହେଇକି ସେଟା ଏମିତି। ପୂର୍ବ ଭିଡ଼ିଓ ଦେଖିବେ, ସେଠି ଆପଣ ଜାଣିପାରିବେ। ମୁଁ ଯାଉଛି, ଉପରେ ଅଛି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର।
ହଁ ମା, ଶୁଣୁ ମା, ଆପଣଙ୍କ ଖୁସି ହେଲେ କରିବେ, ନହେଲେ ନାହିଁ। ଏମିତି
ତ ୟା ପୂର୍ବଥର ଯେଉଁ ମୁଁ ଆସିଥିଲି ମନ୍ଦିର ଭିତରକୁ ଛଡ଼ା ହେଇଥିଲା, ଜଣା ଏଥର ନନା କାହିଁକି ମନା କରୁଛନ୍ତି। ଠିକ୍ ଅଛି, ୟା ପୂର୍ବର ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ମନ୍ଦିର ଭିତର ଠାକୁରଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମୋ ପାଖରେ ଫୁଟେଜ୍ ଥିବ ମୁଁ ବି ଦେଇଦେବି, ସେଟା କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ତ ଯେଉଁଠିକି ଆପଣ ଯାଉଛନ୍ତି, ଯଦି ସେଠି ଯେଉଁ ପୂଜାରୀ ରହୁଛନ୍ତି କିଛି ନିୟମ କହୁଛନ୍ତି ଆପଣଙ୍କୁ, ରୁଲ୍ ରେଗୁଲେସନ୍, ଆପଣ ମାନନ୍ତୁ ମିନିମମ୍, କାରଣ ସେମାନେ ସେଠିକାର ଦାୟିତ୍ୱରେ ଅଛନ୍ତି, ହେଲା କି?
ଚରଣରେ।
ଏପଟେ ମେ ବି ପାକଶାଳା ଏଇଟା। ଓକେ, ତ ଏଠି ପାହାଡ଼ ଭିତରକୁ ବି ଯାଇହେବ, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ଅଛି ସିଚୁଏସନ୍ ଉପରେ, କ'ଣ ଅଛି ଆକ୍ଚୁଆଲି ଉପରେ।
ଉପରକୁ। ଜଣେ ବିଷ୍ଣୁ ବାବା ଥିଲେ, ତାଙ୍କର ସେ ସାଧନା କରୁଥିଲେ ସେ ଜାଗାରେ।
ହଁ, ସେଠି କିଛି ପୀଠ ମନ୍ଦିର ଫନ୍ଦିର ଅଛି, ଶିବ ଅଛନ୍ତି।
ହଁ, ଶିବ ଠାକୁର ଅଛନ୍ତି।
ତ ଏଇଟା ପାଖାପାଖି 1-1.5 କିଲୋମିଟର ହେବ ନା କି?
1-1.5 କିଲୋମିଟର।
ତ ଆମେ ଆକ୍ଚୁଆଲି ସପ୍ତଶଯ୍ୟା ଯେଉଁ ମନ୍ଦିର ଥିଲା ସେ ମନ୍ଦିର ପାଖରୁ ଭିତରକୁ ଯାଉଛୁ, ଜଙ୍ଗଲ ଭିତରକୁ। ୟା ପୂର୍ବଥର ବି ମୁଁ ଆସିଥିଲି, ସେତେବେଳେ ବି ବାହାରିଥିଲି ଆସିବା ପାଇଁ ଭିତରକୁ, କିନ୍ତୁ ସେତେବେଳେ ନନାମାନେ ମନା କଲେ, ଯେହେତୁ କେହି ଲୋକ ଆସୁନଥିଲେ। ତ ବର୍ତ୍ତମାନ ମୋ ସହିତ ଆଉ 2-3 ଜଣ ଭାଇ ଅଛନ୍ତି, ସେମାନେ ବି ଉପରକୁ ଆସୁଛନ୍ତି।
ତ ଆମେ ସବୁ ସାଙ୍ଗ ହେଇକି ଉପରକୁ ଯାଉଛୁ। ତ ଏଠି ଦେଖନ୍ତୁ, ଝରଣା ପୁରା ରାସ୍ତା ସାରା ଅଛି। ଉପରେ ବିଷ୍ଣୁ ବାବା କରି ଜଣେ ବାବା ଥିଲେ, ଯିଏ ଉପରେ ସାଧନା କରୁଥିଲେ, ହେଲା କି। ସୁନ୍ଦର ଝରଣା। ଏଇଟା ଗୋଟେ କି ଗଛ, ଯିଏ ଜାଣିଥିବେ କମେଣ୍ଟରେ ଟିକେ କହିଦେବେ। ପୁରା ଝରଣା ସାରା ଏମିତି ଅଛି। ଓକେ, ତ ଏପଟେ ଯାଇଛି ଝରଣା। ଏଠୁ ସାର୍ପ ରାଇଟ୍ ଟର୍ନ ଗୋଟେ ଆସିବ। ଓହୋ, ଏଠି ଗୋଟେ ବଢ଼ିଆ ଝରଣା ଅଛି, ଦେଖିପାରୁଛନ୍ତି ତ? ତ ବର୍ଷା ଦିନେ ଭାବନ୍ତୁ ଏଠି ପାଣି ଟିକେ ଜୋର ଥିବ, ଗାଧୋଇବା ପାଇଁ କେତେ ବଢ଼ିଆ ଲାଗୁଥିବ ଜାଗା, ବହୁତ ହି ସୁନ୍ଦର ଲାଗୁଥିବ। ତ ଠିକ୍ ଅଛି, ଆମେ ଉପରକୁ ଯାଉଛୁ, ଆହୁରି ବହୁତ ବାଟ ଯିବାର ଅଛି ଉପରକୁ। ଓକେ, ପ୍ରୋବ୍ଲେମ୍ ମୋ ପଛପଟେ ବ୍ୟାଗ୍ ଓଜନ ପାଖାପାଖି 30-40 କିଲୋ ହେବ, ସେଇଟା ଅଡ଼ୁଆ ହେଉଛି। ଏପଟେ ନା?
ନିଶ୍ଚିତ।
ହଁ, ପାଖାପାଖି 600 ମିଟର ଖଣ୍ଡ ଆସିଲୁଣି। ଏଠି ଗୋଟେ ଗେଟ୍ ଅଛି, କିଛି ନାହିଁ, ଭଙ୍ଗା ଗେଟ୍ଟେ ଅଛି।
ହଁ, ଅଧଘଣ୍ଟା କଣ ଲାଗିବ, ଆମେ ଯାଇ ପହଞ୍ଚ। ହ୍ୟାଲୋ। ଭାରି କଷ୍ଟ।
କେତେ ବଡ଼
ତା ଭିତରେ ସାପ ଅଛନ୍ତି। ହଁ, ଥିବେ ନା। ଏଇ ଉଠାଣଟା ସବୁ ଟିକେ ମାନେ।
ବହୁତ ବଡ଼ ଉଠାଣଟେ ଗୋଟେ।
ହଁ, ଏଇଗୁଟା ରୋଡ ଫୋଡ କରିଥିଲି, ଗାଡ଼ି ଫାଡ଼ି ପଳେଇ ଆସନ୍ତା।
ଏଇଟା କାଳୀ ମନ୍ଦିର। ଓକେ, ତୁମ ନାଁ କ'ଣ?
ସୁବ୍ରଜିତ।
ସୁବ୍ରଜିତ କ'ଣ?
ପଣ୍ଡା।
ଓକେ, ବ୍ରାହ୍ମଣ ନା କ'ଣ?
ବ୍ରାହ୍ମଣ।
ଆରେ, ଏଠି ଦେଖନ୍ତୁ କାଳୀ ମାଙ୍କ ମନ୍ଦିର ଅଛି। ମନ୍ଦିର ଅଛି ଏଇଠି।
ଗାଁ ପଟେ।
ଓକେ, ଆରେ
ବିଷ୍ଣୁଙ୍କ ବିଷୟ କହିବେ, ସାଧନା କରୁଛନ୍ତି। ବହୁତ ଭଲ ଅଟେ। ମୁଁ ସେଇ ଜିନିଷଟା ଦେଖାଅ, ମାନେ ଝରଣାଟା ଆମେ ଏଇଠୁ ଯୋଉଠୁ ବାହାରିଛି, ଶେଷଟା କୋଉଠି ହେଇଛି, କୋଉଠୁ ବାହାରିଛି ଏଇଟା ଦେଖୁଛୁ।
ଆଜ୍ଞା। ହୁଁ ହୁଁ ଓହୋ, ସେଇଟା ଜଣାପଡ଼ିବ ନାଇଁ? ଯାଉ, ଏମିତି ମୁଁ ତ ପଳେଇଥାନ୍ତି, ଭାଇମାନେ ଥିଲେ ଏଠି, ମୋତେ ନେଇକି ଆସିଲେ ଉପରକୁ। ଧନ୍ୟବାଦ ବହୁତ। ଏକୁଟିଆ ଏଠୁ ଆସିବା ଟିକେ ଡର ଲାଗିବ ନା କି?
ହଁ, ବହୁତ ଭଲ ଲାଗିବ।
ଯେ ଜାଣିନଥିବ ତାକୁ ନିଶ୍ଚୟ ଡର ଲାଗିବ।
ବାରହା ଫାରା ଅଛନ୍ତି ତ ସବୁ,
ଓହୋ, ବାରହା ଫାରା ଅଛନ୍ତି।
ଅଲଗା ଜନ୍ତୁ କିଛି ନାହାନ୍ତି, ବାରହା।
ହୁଁ ହୁଁ
ଏଇଟା ହେଉଛି ବିଷ୍ଣୁଙ୍କର ଗୋଟେ ମଠ ଥିଲା।
ଓହୋ, ପଥର ପକାଇଛି ବସିବା ପାଇଁ।
ଏଇ ମଠ, ହଁ, ବର୍ତ୍ତମାନ ଏଇ ମଠର ଦାୟିତ୍ୱ ନେଉଛନ୍ତି କମ୍ପାନୀ ବାବା।
ଆଉ
ସେ ରହୁନାହାନ୍ତି, ଖାଲି ମା ଜଣ ରହିଲେ, ସେଠି ଜଣେ ବିଶ୍ୱେଶ୍ୱର ଅଛି, ଏଇ କମ୍ପାନୀ ବାବାଙ୍କର ମଠ।
ଏବେ ରହୁଛନ୍ତି କମ୍ପାନୀ ବାବା ଏଠି?
ହଁ, ରହୁଛନ୍ତି।
ଓହୋ,
ସେଟା ଜଷ୍ଟ ତଳକୁ ଯାଇଛନ୍ତି, ଫୋନ୍ କରିଛନ୍ତି।
ଆଜ୍ଞା ଆଜ୍ଞା। ଏଇଟା ବିଷ୍ଣୁ ବାବା ପ୍ରଥମ ଥିଲେ, ତାପରେ ଶିଷ୍ୟ ତାଙ୍କର ରହୁଛନ୍ତି କମ୍ପାନୀ ବାବା।
ହଁ, ଶିଷ୍ୟ ସେ ବିଷ୍ଣୁଙ୍କ ଶିଷ୍ୟ।
ଓକେ।
ବିଷ୍ଣୁ ବାବା ଥିଲେ। ଏବେ ଏଗୁଡ଼ା ବହୁତ ଭଲ ଥିଲା, ବହୁତ ଘର ଥିଲା।
ହୁଁ ହୁଁ ତ ସାମ୍ନାରେ ରହିଲା ବିଷ୍ଣୁ ବାବାଙ୍କ ଆଶ୍ରମ, ଆଉ ଠିକ୍ ଏଇଠି ରହିଛି ଦୁର୍ଗା ମାଙ୍କ ମନ୍ଦିର। ତ ଇଏ ଥିଲେ ବିଷ୍ଣୁ ବାବା, ସେ ସାଧନା କରୁଥିଲେ, କାଳୀ ସାଧନା କରୁଥିଲେ।
କାଳୀ ସାଧନ।
ଏଠି ଦୁର୍ଗାଙ୍କର ମୂର୍ତ୍ତି ଅଛି।
ତ ଜଙ୍ଗଲ ଭିତରେ ପୁରା ପରିବେଶ ଅଲଗା ପ୍ରକାର ଲାଗୁଛି ଜାଗା। ଏଠି ପାଖାପାଖି ଆମେ 1 କିଲୋମିଟର ଆସିଲୁଣି ଭିତରକୁ, ସାଇଡ଼୍ରେ ଝରଣା ଯାଇଛି। ତ ଆମେ 3 ଜଣ ଚାଲିଛୁ ଏଠି, ରାକେଶ ଅଛନ୍ତି, ତା ଆଗରେ ଶିବୁ ଅଛନ୍ତି, ଏଠି ବି କିଛି ପିଲା ଅଛନ୍ତି, ଭାଇମାନେ ଅଛନ୍ତି। ତ ସେମାନେ ଆମ ଆଗରୁ ଆସିଲେଣି। ମୋ ବ୍ୟାଗ୍ ଆଜି ଧରିଛନ୍ତି ରାକେଶ। ମୁଁ ଥକିଗଲି ପୁରା ଆକ୍ଚୁଆଲି, ମୁଁ କଥା ହିଁ କହିପାରିଲିନି ଏତେ ଜୋରରେ। ଆଗରେ ବି ବ୍ୟାଗ୍ ଥିଲା, ପଛରେ ବି ବ୍ୟାଗ୍ ଥିଲା। ତ ଏଠି ଦେଖନ୍ତୁ ଲୋକ ଅଛନ୍ତି କିଛି। ତ ବର୍ଷା ଦିନେ ନିଶ୍ଚୟ ଜାଗା ବହୁତ ମାନେ ବହୁତ ହି ସୁନ୍ଦର ଥିବ। ଦେଖନ୍ତୁ, ମୁଁ ତ ଆସିବି ନିଶ୍ଚୟ ବର୍ଷା ଦିନେ, ଏବେ ଫାଇନାଲ୍ କରିଦେଲି। ଓକେ, କହିଲେ ଉପରକୁ ବି ରାସ୍ତା ଅଛି ଏପଟେ। ଆଉ ଏଠି ଆପଣ ଯେତେବେଳେ ଆସିବେ ମନେ ରଖିବେ ଏଇଟା ଭଗବାନଙ୍କ ପୀଠ, ଚପଲ ଜୋତା ଭିତରକୁ ଯିବା ମନା, ଜୋତା କାଢ଼ିକି ଯିବେ। ପ୍ରାୟ ଲୋକ ପଳାଉଛନ୍ତି ଭୁଲେ, ଜାଣିପାରୁନାହାନ୍ତି ଝରଣା ଭାବିକି, କିନ୍ତୁ ଏଇଟା ଆକ୍ଚୁଆଲି ମହାଦେବଙ୍କର ଆସ୍ଥାନ। ତ ଆପଣ ସେଠି ଚପଲ ଫପଲ କାଢ଼ିକି ଆସିବେ ସେଠୁ, ହେଲା କି। ତ ଏଠି ଲୋକ ଦେଖିପାରୁଥିବେ କିଛି ମାନସିକ ଫିତା ବି ବାନ୍ଧିଛନ୍ତି, ଘଣ୍ଟି ଲାଗିଛି। ବହୁତ ବଢ଼ିଆ ଜାଗାରେ ମହାଦେବ ଅଛନ୍ତି, ପାଣି ପଡ଼ୁଛି ଉପରେ, ବହୁତ ସୁନ୍ଦର। ହର ହର ମହାଦେବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଜାଗା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଯେମିତି ଏ ଜାଗାଟା ସେ ଯେଉଁ ଆମର ସପ୍ତଶଯ୍ୟା ଯେଉଁ ମନ୍ଦିର ଅଛି, ରାମ ସୀତା ଲକ୍ଷ୍ମଣ ମନ୍ଦିର, ସେଠୁ ପାଖାପାଖି 1.5 କିଲୋମିଟର, ଗୋଟେରୁ 1.5 କିଲୋମିଟର ଭିତରେ, ବେଶୀ ନୁହଁ, କିନ୍ତୁ ପାହାଡ଼ିଆ ଜାଗା ଟିକେ ଆପଣଙ୍କୁ ଅଧିକ ଅଧିକ ରାସ୍ତା ଲାଗିବ। ତ ଆକ୍ଚୁଆଲି ଏ ଯେଉଁ ନାଁ ହେଇଛି ସପ୍ତଶଯ୍ୟା ଏଇଥିପାଇଁ ହେଇଛି, ଏଠି 7 ଜଣ ଋଷି ଥିଲେ ଆଉ 7ଟା ପାହାଡ଼ ଅଛି। ଏଇ ସମସ୍ତେ ଗୋଟେ ଗୋଟେ ପାହାଡ଼ରେ ସାଧନା କରୁଥିଲେ।
ସେଥିରେ ଗୁମ୍ଫା ଅଛି।
ତ ମୁଁ ଯେମିତି କହୁଥିଲି ଆସିଲା ବେଳେ, ଏହା ଭିତରେ ଗୋଟେ ଗୁମ୍ଫା ଅଛି, ସେଠି ବହୁତ କମ୍ ଲୋକ ସେପଟେ ରାସ୍ତା ଜାଣନ୍ତି। ତ ଏବେ ସେଠିକି ଯିବା ତ କେବେ ବି ମାନେ ପସିବଲ୍ ହେବନି ସେପଟକୁ। ତ ରାସ୍ତା ଠିକ୍ସେ କେହି ବି ଜାଣନ୍ତିନି, ଯେମିତି ମୁଁ ଜାଣିଛି। ତ ଏଇଟା ଯେମିତି ଦୁର୍ଗା ମାଆଙ୍କ ପୀଠ ଥିଲା, ତ ଏଇ ସ୍ଥାନକୁ ରାମ ଲକ୍ଷ୍ମଣ ସୀତା ଆସିଥିଲେ ବନବାସ ସମୟରେ, ଆଉ ପାଣ୍ଡବମାନେ ବି ତାଙ୍କର ଯେଉଁ ଅଜ୍ଞାତବାସ ସମୟରେ ସେମାନେ ବି ଏଠିକି ଆସିଥିଲେ। ତ ୟାର ବହୁତ ହିଷ୍ଟୋରିକ୍ ଇମ୍ପୋର୍ଟାନ୍ସ ବହୁତ ଅଛି, ପୌରାଣିକ ଇମ୍ପୋର୍ଟାନ୍ସ ବି ବହୁତ ଅଛି। ତ ଯେମିତି ମାମୁଁ କହୁଥିଲେ, ଏଠି ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି। ମୁଁ ଯେବେ ବାଙ୍କି ଯିବି ପୁଣି ଦେଖାହବ, ବାଙ୍କି ଚର୍ଚ୍ଚିକା ଅଛନ୍ତି।
ଆପଣ କଲ୍ କରିବେ, ମୁଁ କଲ୍ କରିଦେବି।
ହଁ, ନିଶ୍ଚୟ ନିଶ୍ଚୟ, ଚର୍ଚ୍ଚିକା ଗଲେ ମୁଁ ନିଶ୍ଚୟ।
କାରଣ ଆମର ଚର୍ଚ୍ଚିକାଠୁ ଆମ ଘର 1 କିଲୋମିଟର ଗାଁ।
ଓକେ, ତ ଠିକ୍ ଅଛି।
ଆମ ଘର ଦେଇକି ଆପଣ ଯିବେ।
ଏବେ ତ ଚର୍ଚ୍ଚିକା ବନ୍ଦ ଥିବ ନା ଖୋଲା ଅଛି?
ନା, ଖୋଲା ହେଇଗଲା।
ତାହେଲେ ଦେଖିବା, ମୁଁ ହୟତ କେତେ ୟା ଭିତରେ କେବେ ପଳେଇବି ଆଉ।
ଯିବାକୁ କଷ୍ଟ, ଆସିବାକୁ ସହଜ।
ତ ଏଠି ଅଛି ଛୋଟିଆ ଗେଟ୍ଟେ। ତ ଯେଉଁମାନେ ବି ଆସୁଛନ୍ତି ଆମର ସପ୍ତଶଯ୍ୟା ଦେଖିବା ପାଇଁ, ତ ନିଶ୍ଚୟ ଚେଷ୍ଟା କରିବେ ଉପରକୁ ଆସିବା ପାଇଁ। ଯଦି ଆପଣ କିଛି, ହଁ, କିଛି ଲୋକ ଅଛନ୍ତି, ଜଣେ ଦୁଇ ଜଣ ସେମିତି ଆସିବେନି, ଦୁଇ ଚାରି ଜଣ ଅଛ ତାହେଲେ ଆରାମସେ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆସୁଛନ୍ତି, ପ୍ରାୟ ସବୁ ଆସୁଛନ୍ତି। ଜଣେ
ଶୀତଦିନ ଭଲ, ଶୀତଦିନ ତ କିଛି ଅସୁବିଧା ନାହିଁ। ବର୍ଷା ଦିନ ଟିକେ ଘଞ୍ଚ ଥିବ, ରାସ୍ତା ପଡ଼ିଛି, ଟିକେ ଦେଖିକି ଆସିବେ ହେଲା କଥା। ଆଉ
ବର୍ଷ ପଥର ବହୁତ ଅଛନ୍ତି।
ଏଠି ବହୁତ ସାରା ଚିଙ୍ଗୁଡ଼ି ଅଛନ୍ତି ଆଉ କଙ୍କଡ଼ା ଅଛନ୍ତି ନାଇଁ କି?
ହଁ,
କଙ୍କଡ଼ା ଚିଙ୍ଗୁଡ଼ି। ଆଉ ଯେଉଁମାନେ ଅପରିଷ୍କାର କରୁଛ ଦୟାକରି ଟିକେ କରନି, ଜାଗା ସୁନ୍ଦର ଅଛି ଏମିତି ଅପରିଷ୍କାର କରନି। ୟା ଭିତରେ ଖୋଳିଲେ ନିଶ୍ଚୟ କଙ୍କଡ଼ା ଚିଙ୍ଗୁଡ଼ି ବାହାରିବେ ସେ ପଥର ଫଥର ଟେକିଲେ। ତ କିନ୍ତୁ ଆପଣ ଯେଉଁ ଯିବେ ପୁରା ମନ୍ଦିର ପାଖରୁ ସେ ଆମର ଶିବଲିଙ୍ଗ ଯାଏଁ ପୁରା ଝରଣା ଶବ୍ଦ ଶୁଣି ଶୁଣି ଯିବେ, ପୁରା ମାହୋଲ ଅଲଗା ଥିବ। ତ ଏଠି ବି ଗୋଟେ ଏଣ୍ଟ୍ରି ଗେଟ୍ ଭଳିଆ ବନା ହେଇଥିଲା, ଏଟା ବି ଏମିତି ଭାଙ୍ଗିକି ପଡ଼ିଛି।
ଏଠି ବହି ପାଉନି।
ଏପଟେ ଗୋଟେ ମଠ ଅଛି, ବହୁତ ସାରା ମଠ ଏପଟେ ସପ୍ତଶଯ୍ୟା ପାହାଡ଼ ଭିତରେ। ଯେମିତି ପୂର୍ବରୁ ଋଷିମାନେ ମହାଋଷିମାନେ ଯଜ୍ଞ ତପସ୍ୟା କରୁଥିଲେ, ତ ଏବେ ବି ସେଇ ଯେଉଁ ଧାରା ବଜାୟ ରଖୁଛନ୍ତି ବହୁତ ଲୋକ। ସେମାନେ ବି ଏପଟେ ଆସିକି ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। ମଠ ଅଛି, ବଢ଼ିଆ ପଥରରେ ରାସ୍ତା ସିଡ଼ି ହେଇଛି ଗୋଟେ। ବର୍ତ୍ତମାନ ବାବା ଅଛନ୍ତି କି ନାହିଁ ମୁଁ ଜାଣିନି, ଏଠି ରହୁଛନ୍ତି ଇନ୍ଦ୍ରମଣି ବାବା। ଓକେ, ଏଇଟା ତାଙ୍କ ମଠ, ଏଇଟା ମଠ ପରିସର ଅଛି ଏମିତି। ଆଉ ମାଟି ଘର।
ଚାବି ପଡ଼ିଛି, ପୁରା ପାହାଡ଼କୁ ଲାଗିକି ଅଛି। ସବୁକିଛି ବୁଲା ହେଇଗଲା। ଆମେ ଉପରକୁ ଯାଇଥିଲୁ, ମନ୍ଦିର ବୁଲିଲୁ, ମଠ ବୁଲିଲୁ। ବହୁତ ସାରା ପିଲା ଆସିଲେଣି, ବହୁତ ସାରା ଭିଜିଟର୍ସ ଆସୁଛନ୍ତି ଆସ୍ତେ ଆସ୍ତେ। ୟା ପୂର୍ବଥର ଯେଉଁ ମୁଁ ଆସିଥିଲି, ମୁଁ ଖାଲି ମନ୍ଦିର ହେଇକି ରିଟର୍ଣ୍ଣ କରିଯାଇଥିଲି। ଆକ୍ଚୁଆଲି ମୁଁ ବହୁତ ଝାଳ ହେଇଯାଇଛି। ଆମେ ଯେଉଁ ଚଢ଼ିଥିଲୁ ଟିକେ ଉଠାଣି ଥିଲା ଆଉ ଗରମ ବି ହେଉଥିଲା, ଜଣା ନାହିଁ କ'ଣ ପାଇଁ। ମୁଁ ଟିକେ ବ୍ୟାଗ୍ ଧରିଥିଲି, ସେଥିପାଇଁ ବହୁତ ଜୋରେ ଗରମ ହେଉଥିଲା। ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା। ମୁଁ ଶୁଣିଥିଲି ସପ୍ତଶଯ୍ୟା ବିଷୟରେ, ଫିଲ୍ କଲି ଆଜି। ୟା ପୂର୍ବଥର ଯେମିତି କହିଲେ ଆସିକି ମୁଁ ମନ୍ଦିରରୁ ଫେରି ଯାଇଥିଲି, କିନ୍ତୁ ଆଜି ମୁଁ କମ୍ପ୍ଲିଟ୍ ସପ୍ତଶଯ୍ୟା ପୁରା ବୁଲିଲି। କିଛି ଯେତିକି ବାଟ ବୁଲି ହେବ ବୁଲିଲି। ଏଇଟା କ'ଣଟା? ମୁଁ ଗୋଟେ ବଢ଼ିଆ ଜିନିଷ ସେଠି ଦେଖିଲି, ଜଙ୍ଗଲୀ ମୂଷା ଗୋଟେ ଅଛନ୍ତି ଏଠି। ପଚାରୁଥିଲି, ପୁରା ଲାଲ ଲାଲ କଲର୍ର ମାଙ୍କଡ଼ ଭଳିଆ, କିନ୍ତୁ ସେମାନେ ଗୁଣ୍ଡୁଚି ମୂଷାର ବଡ଼ ଭର୍ଜନ ଲାଗୁଛନ୍ତି। ସେଇଠି ଅଛନ୍ତି ଏଇଟା ଦେଖାଯାଉନି ମେ ବି ଏଥିରେ। ମୁଁ ଗଲାକୁ ସେମାନେ ଭିତରକୁ ପଳାଉଛନ୍ତି। ପରିବେଶ ପୁରା ଅଲଗା ପ୍ରକାରର, ମାହୋଲ ପୁରା ଅଲଗା ପ୍ରକାରର। ପୂଜା ହେଲାଣି, ମନ୍ଦିର ଖୋଲା ହେଲାଣି। ମୁଁ ଯେତେବେଳେ ଆସିଥିଲି ମନ୍ଦିର ବନ୍ଦ ଥିଲା। ଦେଖନ୍ତୁ ବଢ଼ିଆ ସିଡ଼ି ଅଛି, ପଥରର ସିଡ଼ି। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ମାଙ୍କଡ଼ ଆସିବା ଷ୍ଟାର୍ଟ ହେଇଗଲେଣି। ଝରଣା ଅଛି, ମାଙ୍କଡ଼ ଅଛନ୍ତି, ସାଉଣ୍ଡ ଅଛି, ଲୋକ ଅଛନ୍ତି, ତ ସବୁ ଥିଲା ଯେମିତି ପୂର୍ବଥର ବି ଆସିଥିଲି। ଖାଲି ଏଥର ମୁଁ କ'ଣ ନା ଯେଉଁ ଗଲି ଉପରକୁ ଭାରି ବଢ଼ିଆ ଲାଗିଲା, କହିବାର ନାହିଁ। ବହୁତ ଜଲ୍ଦି ଗଲୁ, ପୁଣି ଜଲ୍ଦି ଆସିଲୁ। ତ ଆପଣ ଆସିବେ, ଆରାମସେ ଯିବେ, ଆରାମସେ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଯିବା, ଚାଲନ୍ତୁ। ହଁ ଟୁନୁ, କୁହନ୍ତୁ କ'ଣ କହୁଥିଲେ?
କହିଲେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ।
ଭଲ, ମୋତେ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି।
ଗୋଟେ ଜିନିଷ ସବୁ ଜିନିଷ ଜଣେଇବ, ନ ଜଣେଇଲେ କିଛି ଜାଣି ହେବନି ଗୋଟେ।
ହଁ, ନିହାତି ନିଶ୍ଚୟ, ନ ଜାଣିଲେ ହଁ।
ଆଉ ଜାଣିନଥିବ ଗୋଟେ ଜିନିଷ କ'ଣ, ଆମେ ଉପରକୁ ଗଲେ ବୋଲି କିଛି ଗୋଟେ ଜିନିଷ ଦେଖିଲେ
ବହୁତ ଜିନିଷ ଦେଖିଲେ। ହଁ, ଯିଏ ବି ଭିଡ଼ିଓ ଦେଖିବେ। ଏବେ କ'ଣ ଆଳତି ହେବ କି?
ଭଲ ଲାଗିବ। ଆଳତି ହେବ। ଏ ଜଣେ ହେଉଛନ୍ତି ଆମର ଆମ 7000 ଜଣ ମେମ୍ବର ଲୋକ।
ଆଜ୍ଞା, ଯାହା ଆପଣ ବଢ଼ିଆ ସେ ରଖିଛନ୍ତି ଜାଗାଟାକୁ, ସୁନ୍ଦର ଲାଗୁଛି।
ତମେ ଯା।
ଆଉ ଆଜ୍ଞା,
ଆଉ ହଉ, ଆଉ ତମେ ଆସିଲଣି। କାଲି ଭୋଜି ଭାତ ହେଲା, ସବୁ ହେଲା। ଆଉ କାଲି ଭୋଜି ହେଉଥିଲା ଆମର, କାଲି ହେଉଥିଲା ସଂକ୍ରାନ୍ତି, 120 ଲୋକ ହେଇଥିଲେ।
କ'ଣ କାଲି କ'ଣ ହଉଥିଲା କି? ହଁ କି? ଆରେ ଆରେ,
ହଁ, ଆପଣ ଆସିଲେ ଆମର ଭୋଜି ଭାତ ଉପରେ କମ୍ପାନୀ ବାବୁ ଥିଲେ।
ହଁ, କମ୍ପାନୀ ବା ତଳେ ଅଛନ୍ତି ବା।
ହଉ, ନାଇଁ, ସେ ଗଲେଣି ଆଜି ସେ।
ହଁ, ଝରଣା ପାଣିକି ହଁ ଷ୍ଟୋର୍ କରାହେଉଛି ଏଠି। ଭାରି ବଢ଼ିଆ ଜାଗା, ମୁଁ ଯାଇଥିଲି ତଳକୁ, ସୁନ୍ଦର ଜାଗା। ଏବେ ଟିକେ କାଉଁଳିଆ ହେଇଗଲାଣି। ଖରା, ମୁଁ ଯେତେବେଳେ ଆସିଥିଲି ବହୁତ ଖରା ଥିଲା। କେତେ ଗଡ଼ାଣି ବାପରେ, ଜଣା ପଡ଼ୁନଥିଲା, ବହୁତ ଗଡ଼ାଣି ଅଛି। Plastic free zone. Bag ଠିକ୍ ସେ ବନ୍ଧା ହେଇନି, ଖସି ଯାଉଛି ବାରମ୍ବାର। ଆକ୍ଚୁଆଲି ଯେଉଁ ଯାହା ବି ଥିଲା ଟିକେ ଏପଟ ସେପଟ ହେଇକି ରଖିଦେଲି ମୁଁ, ଯାହା ବି ହଉ। ତ ଏପଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ। ଏପଟେ ଟ୍ୟୁବୱେଲ୍ ଅଛି, ଆଉ ଏପଟେ ଝରଣା ପାଣି ଏଠି ଯାଉଛି ଏମିତି ବଢ଼ିଆ ସେ ବ୍ରିଜ୍ ଭଳିଆ ବନେଇ ଦେଇଛନ୍ତି। ଆପଣ ଯିବେ କୋଉପଟେ? ଡେଇଁକି ଯିବେ, ଆଉ କ'ଣ କରିବେ। ଏପଟେ ବ୍ରିଜ୍ ଭଳିଆ ଅଛି, ଦେଖନ୍ତୁ। ବସିବା ପାଇଁ ବହୁତ ସାରା ଚେୟାର ଫେୟାର ଅଛି। ଏଗୁଡ଼ା ସବୁ ଘର ନମ୍ବର ଦିଆହେଇଛି ଏଠି, ପିଣ୍ଡି ନୁହଁ, ଘର ନମ୍ବର 1, 2 ଏମିତି ସବୁ ଘର ନମ୍ବର ଦିଆହେଇଛି ସବୁ। ଏଇଟା ସବୁ ପିଣ୍ଡି ନମ୍ବର ଅଛି, ଘର ନମ୍ବର ବି ଅଛି। କେତେଟା ପିଣ୍ଡି ଅଛି?
19ଟା।
19ଟା। ବୁକିଂ କେତେ କ'ଣ?
ବୁକିଂ ମାତ୍ର 100 ଟଙ୍କା।
100 ଟଙ୍କା। ଆଉ ଯେଉଁ ଘର ଭଳିଆ ଅଛି ସେଗୁଡ଼ା
ସେ ମାତ୍ର 200 ଟଙ୍କା।
200 ଟଙ୍କା। ଏପଟେ ଶୌଚାଳୟ ଅଛି, ଶୌଚାଳୟ ଅଛି,
ଲୋକ ଏବେ 250। ହଁ, ଶୌଚାଳୟ ଲେଡ଼ିଜ୍, ଏକ ଜେଣ୍ଟସ୍।
ଗାଧେଇ ପାରିବେ। ଆଉ ବହୁତ ଲାଟ୍ରିନ୍ ଗାଧେଇବା ପାଇଁ ଅଛି।
ଗାଧୋଇବା ପରେ ଲାଟ୍ରିନ୍।
ଠିକ୍ ଅଛି, ଭଲ। ଏଇଟା କ'ଣଟା ବନା ହେଉଛି?
ଏଇଟା ବଢ଼ିଆ ଜିନିଷଟା ନିଅନ୍ତୁ।
ମନ୍ଦିର
ଏଇଟା ମା ଜେନାଦେବୀ ଠାକୁରାଣୀ, ଆମ ଯେଉଁ ମା ଜେନାଦେବୀ ଠାକୁରାଣୀ, ଯେଉଁ ଠାକୁରଙ୍କ ପାଖରେ ଜନ୍ତାଳ ହୁଏ, ଆମ ପଞ୍ଚାୟତ ଆସିକି ଏଠି ଭୋଜି ଭାତ କରନ୍ତି।
ମା ଜେନାଦେବୀ ଠାକୁରାଣୀ।
ଏଇଟା ଅଛନ୍ତି ମା ଠାକୁରାଣୀ, ମା ଜେନାଦେବୀ।
ଓ, ଜେନାଦେବୀ ଠାକୁରାଣୀ।
ହଉ।
ବହୁତ ସୁନ୍ଦର ସେ ବନା ହେଉଛି, ବହୁତ ସୁନ୍ଦର ସେ ବନା ହେଉଛି ଜେନାଦେବୀ ଠାକୁରାଣୀ ପୀଠ। ଓକେ, ତ ତାକୁ ଲାଗିକି ପିକନିକ୍ ସ୍ପଟ୍ ଅଛି। ଘର ସବୁ ହେଲା 200 ଟଙ୍କା। ପିଣ୍ଡି ଯେତେ ବି ଅଛି, 19ଟା ପିଣ୍ଡି ଅଛି, ସେଗୁଡ଼ା ସବୁ ହେଲା 100 ଟଙ୍କା ଲେଖା ବୁକିଂ ଚାର୍ଜେସ୍। ତ ପାଣି ଫାଣି ଫ୍ରି ଅଛି, ଶୌଚାଳୟ ବି ଅଛି, ବହୁତ ବଢ଼ିଆ। ବାବା, ମୁଁ ଆସିଲି, ନମସ୍କାର।
ହଁ, ଆୟୁଷ୍ମାନ ଭବ।
ବହୁତ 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 ଧନ୍ୟବାଦ, ଯାହା ଦେଖା ହେଲା।
ଈଶ୍ୱରଙ୍କ ଇଚ୍ଛା।
ଆଜ୍ଞା ଆଜ୍ଞା,
ମୁଁ ଯୋଉଟା କହିଲି, ମୁଁ ସେଠି ରହୁଛି। ଆମେ କେଉଁ ଜନ୍ମରେ ଯୋଉ 84 600 ଜନ୍ମ ଭ୍ରମିକ ଥିଲେ। ମୁଁ ସକାଳୁ ଚା ଖାଇ ଦେଇଛି, ଏପର୍ଯ୍ୟନ୍ତ କିଛି ଖାଇନି।
ମୁଁ କାହା ଘରେ କାହା ରନ୍ଧାରେ ଖାଇନି, କାହା ଘରୁ ଯେମିତିଆ ବନ୍ଧୁ ତମେ ମୋର ହୁଅ, ତମ ରନ୍ଧାରେ ମୁଁ ଖାଇବିନି।
ଆଜ୍ଞା। ଆପଣଙ୍କ ବୟସ 85 ହେଲାଣି? 80, 85, 80 ହେଲାଣି।
80। ତଥାପି ତ ମୋତେ କେଉଁଦିନ ଯିବି ସେ କହିହେଉନି, ସେ ଈଶ୍ୱରଙ୍କ ଇଚ୍ଛା।
ନାଇଁ, ମୁଁ ଆସିବି, ଆମେ ସାଙ୍ଗରେ ଥରେ ଆଶ୍ରମରେ ରହିବା ନିଶ୍ଚୟ।
ଏଇଟା ହଁ, ଏଇଟା ରହିବା, ଖାଇବା ପିଇବା।
ଆଜ୍ଞା ଆଜ୍ଞା, ମୁଁ ତ ଆସୁଛି ବାବା।